ପ୍ରଥମ ପ୍ରଶ୍ନ, ମୁଁ ଯେତେବେଳେ ଯୁବାବସ୍ଥାରେ ଥାଏ ସେତେବେଳେ ଲମ୍ବା ଥାଏ, ବୁଢ଼ାବସ୍ଥାରେ ମୁଁ ଛୋଟ ହୋଇଯାଏ। ସଠିକ୍ ଉତ୍ତରଟି ହେଉଛି ମହମବତୀ। 2 ନମ୍ବର ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯେଉଁଥିରେ ଚାବି ତ ଥାଏ ହେଲେ କୌଣସି ତାଲା ନଥାଏ? ସଠିକ୍ ଉତ୍ତରଟି ହେଉଛି ପିଆନୋ। 3 ନମ୍ବର ପ୍ରଶ୍ନ, ତାହା କ'ଣ ଯାହା ଆପଣ ଯେତେ ଅଧିକ ନେଇଥାନ୍ତି ତାଠାରୁ ଅଧିକ ଆପଣ ଛାଡ଼ିଯାଆନ୍ତି? ଏହା ସଠିକ୍ ଉତ୍ତରଟି ହେଉଛି ପାଦ ଚିହ୍ନ। 4 ନମ୍ବର ପ୍ରଶ୍ନ, ମୋତେ ସବୁବେଳେ ଭୀଷଣ ଭୋକ ଲାଗେ। ମୋ ସାମ୍ନାକୁ ଯାହା ଆସେ ମୁଁ ତାକୁ ଖାଇବାକୁ ଚେଷ୍ଟା କରେ। ମୋତେ ଛୁଇଁଲେ ତମ ଆଙ୍ଗୁଳି ନାଲି ହୋଇଯାଏ। ମୁଁ କିଏ କୁହ? ସଠିକ୍ ଉତ୍ତରଟି ହେଉଛି ନିଆଁ। ତାହା କ'ଣ ଯାହାର ମୁଣ୍ଡ ଥାଏ, ଲାଞ୍ଜ ବି ଥାଏ, ହେଲେ ସେ କୁଆଡ଼େ ଯାଇପାରେନି, କାରଣ ତାର ଗୋଡ଼ ନଥାଏ? ସେ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ମୁଦ୍ରା। 6 ନମ୍ବର ପ୍ରଶ୍ନ, ମୁଁ ଧଳା ଓ ଥଣ୍ଡା ଅଟେ ଆଉ ତରଳି ବି ପାରେ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ବରଫ। 7 ନମ୍ବର ପ୍ରଶ୍ନ, ମୁଁ ଜୀବିତ ନୁହେଁ ତଥାପି ଆଗକୁ ବଢ଼ିପାରେ। ମୋ ପାଖରେ ଫୁସଫୁସ ନାହିଁ ହେଲେ ବି ମୋତେ ପବନ ଦରକାର ହୁଏ। ମୋର ମୁହଁ ନାହିଁ ହେଲେ ବି ମୁଁ ସବୁ ଖାଇପାରେ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ନିଆଁ। 8 ନମ୍ବର ପ୍ରଶ୍ନ, ମୁଁ ଅଟେ ଅଢ଼େଇ ଅକ୍ଷର। ମୁଁ ଯାହାର ବାମ ପାଖରେ ବସିପଡ଼େ ତାହା ଯେତେ ଥିଲେ ବି କମ୍ ହୋଇଯାଏ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ଅଳ୍ପ। 9 ନମ୍ବର ପ୍ରଶ୍ନ, ମୁଁ କଳା ଓ ଧଳା ରଙ୍ଗର ଅଟେ। ମୋତେ ସାରା ବିଶ୍ୱରେ ପସନ୍ଦ କରାଯାଏ। ମୁଁ କିଏ କୁହ? ଏହାର ସଠିକ୍ ଉତ୍ତରଟି ହେଉଛି ପାଣ୍ଡା। 10 ନମ୍ବର ପ୍ରଶ୍ନ, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତରଟି ଆପଣ ଯଦି ଜାଣିଛନ୍ତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। 11 ନମ୍ବର ପ୍ରଶ୍ନ, ମୁଁ ସବୁବେଳେ ତମ ଆଗରେ ଥାଏ ହେଲେ ତମେ ମୋତେ କେବେ ଦେଖିପାର ନାହିଁ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ଭବିଷ୍ୟତ। 12 ନମ୍ବର ପ୍ରଶ୍ନ, ମୁଁ ବିନା ପରରେ ବି ଉଡ଼ିପାରେ। ମୁଁ ଯୁଆଡ଼େ ଯାଏ ଅନ୍ଧାର ମୋ ପଛେ ପଛେ ଆସେ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ବାଦଲ। 13 ନମ୍ବର ପ୍ରଶ୍ନ, ମୋ ଦେହ ସାରା କେବଳ କଣା ଥାଏ ହେଲେ ବି ମୁଁ ପାଣିକୁ ରୋକିପାରେ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ସ୍ପଞ୍ଜ। 14 ନମ୍ବର ପ୍ରଶ୍ନ, ମୋର ପାଟି ନାହିଁ ହେଲେ ବି ମୁଁ କହିପାରେ। ମୋର କାନ ନାହିଁ ହେଲେ ବି ମୁଁ ଶୁଣିପାରେ। ମୋର କୌଣସି ଶରୀର ନାହିଁ ହେଲେ ବି ମୁଁ ପବନ ଦ୍ୱାରା ବଞ୍ଚି ଉଠେ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି ପ୍ରତିଧ୍ୱନି। 15 ନମ୍ବର ପ୍ରଶ୍ନ, ମୋ ପାଖରେ ଚାବି ଅଛି ହେଲେ ତାଲା ନାହିଁ। ମୋ ପାଖରେ ଜାଗା ଅଛି ହେଲେ ଜାଗା ନାହିଁ। ଆପଣ ପ୍ରବେଶ କରିପାରିବେ ହେଲେ ଭିତରକୁ ଆସିପାରିବେ ନାହିଁ। ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହେଉଛି କିବୋର୍ଡ଼। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।